ନମସ୍କାର, କଭର ଷ୍ଟୋରି କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ସୁଶାନ୍ତ ସିଂ ରାଜପୁତ ମାମଲାରେ ସିବିଆଇର ଘନ ଘନ ଜେରା ଚାଲିଛି। ଏପଟେ ତାଙ୍କ ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କ ପାଇଁ ଅଡୁଆ ମଧ୍ୟ ବଢୁଛି। ଏଥିପାଇଁ ଆମେ କହୁଛୁ କାହିଁକିନା ଯେତେବେଳେ ରିୟା ଚକ୍ରବର୍ତ୍ତୀଙ୍କୁ ସିବିଆଇ ପଚରା ଉଚରା କରୁଥିଲା, ସେତେବେଳେ ରିୟାଙ୍କ ନିଶା କାରବାର କଥା ମଧ୍ୟ ଆସିଥିଲା। ଆଉ ସବୁଠୁ ବଡ଼ କଥା, ରିୟାଙ୍କର ଯେଉଁ ନିଶା କାରବାର ଥିଲା ତାର ପେଣ୍ଠସ୍ଥଳୀ ଥିଲା ଭୁବନେଶ୍ୱର। ଏହାକୁ ନେଇ ଦେଖିବା ରିୟାଙ୍କ ଭୁବନେଶ୍ୱର ଲିଙ୍କ। ନିଶା କାରବାରରେ ସୁଶାନ୍ତଙ୍କ ପ୍ରେମିକା ରିୟା ଚକ୍ରବର୍ତ୍ତୀ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ପରି ଯେତେବେଳେ ସିବିଆଇ ଏବଂ ଇଡି ଏନେଇ ତଦନ୍ତ କରୁଥିଲେ, ସେତେବେଳେ ଡ୍ରଗ୍ସ ମାଫିଆଙ୍କ ସହିତ ତାଙ୍କର ଚାଟ୍ର ଖୁଲାସା ହେଲା ଏବଂ ସିଏ ଯେଉଁ ଚାଟ୍ ଥିଲା ସେଥିରେ ଭୁବନେଶ୍ୱରର ମଧ୍ୟ ନାଁ ଥିଲା। ଏଇଥିପାଇଁ ଯେଉଁ ନିଶା କାରବାର କରାଯାଉଥିଲା ସେଭଳି ନିଶା କାରବାର ଭିତରେ ଡ୍ରଗ୍ସ ମାଫିଆ ଯିଏ ଥିଲେ ସିଏ ଲେଖିଥିଲେ କି ଭୁବନେଶ୍ୱର କଥା ଏବଂ ରିୟା ଚକ୍ରବର୍ତ୍ତୀ ମଧ୍ୟ ନିଜେ ଭୁବନେଶ୍ୱର କଥା ଉଲ୍ଲେଖ କରିଥିଲେ, କାରଣ ବେଷ୍ଟ କ୍ୱାଲିଟିର ଗଞ୍ଜେଇ ଭୁବନେଶ୍ୱରରେ ହିଁ ମିଳେ, ଏ କଥା ରିୟା ନିଜେ ଲେଖିଥିଲେ ଡ୍ରଗ୍ସ ମାଫିଆଙ୍କୁ। କାହିଁକିନା ସେ ନିଜେ କହୁଥିଲେ ମୁଁ ଭୁବନେଶ୍ୱରରେ ଅଛି, ଏ ବିଷୟରେ ମୁଁ ମଧ୍ୟ ଜାଣିଛି। କାହିଁକିନା ଇଏ ଯେଉଁ ସନ୍ଦେହଜନକ ଚାଟ୍ ଥିଲା ରିୟାଙ୍କର, ତାକୁ ନେଇ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହୋଇଛି ଏବଂ ଏନସିବି, ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ଏ ନେଇ ମଧ୍ୟ ତଦନ୍ତ ଆରମ୍ଭ କରିବ କି କେଉଁ ପରିସ୍ଥିତିରେ ଡ୍ରଗ୍ସ ମାଫିଆଙ୍କ ସହିତ ଲିଙ୍କ ଥିଲା ରିୟା ଚକ୍ରବର୍ତ୍ତୀଙ୍କର। ଏବଂ ଭୁବନେଶ୍ୱର କଥା ଯେଉଁ ଉଠିଲା, ରିୟା ଚକ୍ରବର୍ତ୍ତୀ ଭୁବନେଶ୍ୱର ବିଷୟରେ କେମିତି ଜାଣିଲେ କି ଭୁବନେଶ୍ୱରରେ ବେଷ୍ଟ କ୍ୱାଲିଟିର ଗଞ୍ଜେଇ ମିଳେ? ସେ କାହାଠାରୁ ନେଉଥିଲେ, କାହାକୁ ଦେଖା କରିବାକୁ ଆସୁଥିଲେ, କିଭଳି ଭାବେ ଡ୍ରଗ୍ସ ମାଫିଆ ରିୟା ଚକ୍ରବର୍ତ୍ତୀ ଇଏ ବିଷୟରେ ଅବଗତ ହେଲେ କି ଭୁବନେଶ୍ୱରରେ ଭଲ ଗଞ୍ଜେଇ ମିଳେ? ଇଏ ଗୋଟେ ବଡ଼ ପ୍ରସଙ୍ଗ, କାହିଁକିନା ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ସିବିଆଇ ସ୍କାନରରେ ରିୟା ଚକ୍ରବର୍ତ୍ତୀ ଅଛନ୍ତି, ସେତେବେଳେ ତାଙ୍କୁ ଘନ ଘନ ପଚରା ଉଚରା କରାଯାଉଛି। ସେଭଳି ପରିସ୍ଥିତିରେ ରିୟାଙ୍କର ଭୁବନେଶ୍ୱର ଲିଙ୍କ ଆସୁଛି ଏବଂ ରିୟାଙ୍କ ହ୍ୱାଟ୍ସଆପ୍ ଚାଟ୍ରୁ ଇଏ ଭୁବନେଶ୍ୱର ଲିଙ୍କ କଥା ଆସୁଛି। ରିୟାଙ୍କ ଡ୍ରଗ୍ସ ଲିଙ୍କକୁ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ଖୁବ୍ ଶୀଘ୍ର ରିୟାଙ୍କୁ ସମନ ପଠାଯିବ। ଇଡିର ତଦନ୍ତ ବେଳେ ମିଳିଥିଲା ଡ୍ରଗ୍ସ ଲିଙ୍କର ସୁରାଗ। ରିୟାଙ୍କ ସହ 4 ଜଣଙ୍କ ନାଁରେ ହୋଇଛି ମାମଲା ଏବଂ 4 ଜଣଙ୍କର ହ୍ୱାଟ୍ସଆପ୍ ଚାଟ୍ରେ ରହିଛି ଡ୍ରଗ୍ସ କାରବାରର ତଥ୍ୟ। ରିୟାଙ୍କ ଭାଇ ସୌଭିକକୁ ମଧ୍ୟ ସିବିଆଇ ଏବେ ପଚରାଉଚରା କରୁଛି। ସୌଭିକ ଥିଲେ ସୁଶାନ୍ତଙ୍କ କମ୍ପାନୀର ପାର୍ଟନର, ସେଥିପାଇଁ ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଏବଂ ତାଙ୍କ ବାପା ଇନ୍ଦ୍ରଜିତ ଚକ୍ରବର୍ତ୍ତୀଙ୍କୁ ମଧ୍ୟ ଇଡି ସମନ ପଠାଇଛି। ରିୟାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ସୁଶାନ୍ତଙ୍କ ବାପା ଏବଂ ଲମ୍ବା ସମୟ ଧରି ରିୟା ସୁଶାନ୍ତଙ୍କୁ ବିଷ ପିଆଉଥିବାର ମଧ୍ୟ ଅଭିଯୋଗ କରିଥିଲେ। ଏବଂ ସବୁଠାରୁ ବଡ଼ କଥା, ଯେଉଁ ଡ୍ରଗ୍ସ ମାଫିଆଙ୍କ ଲିଙ୍କ ଆସୁଛି ସେଥିରେ ରିୟା ଚକ୍ରବର୍ତ୍ତୀଙ୍କର ନାଁ ରହିଛି, ସେ ସିଧାସଳଖ କଥା ହୋଇଛନ୍ତି। ଯଦି ଆମେ ଦେଖିବା, ମାର୍ଚ୍ଚ 16 ତାରିଖର ଏହି ଚାଟ୍କୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ରିୟା ଚକ୍ରବର୍ତ୍ତୀ ଏବଂ ଡ୍ରଗ୍ସ ମାଫିଆଙ୍କ ଭିତରେ ଯେଉଁ ଚାଟ୍ ଥିଲା, ହ୍ୱାଟ୍ସଆପ୍ ଚାଟ୍, ତାକୁ ନେଇ ଗତକାଲିଠାରୁ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି ଏବଂ ହ୍ୱାଟ୍ସଆପ୍ ବାର୍ତ୍ତାଳାପରୁ ଯାହା ଜଣାପଡ଼ୁଛି, ଯିଏ ଡ୍ରଗ୍ସ ମାଫିଆ ସିମୋନ ରହିଛନ୍ତି, ସିମୋନ ଖମ୍ବାଟା, ତାଙ୍କ ସହିତ ରିୟାଙ୍କର କଥା ହୋଇଥିଲା। ଏବଂ ଯଦି ଦେଖିବା, ସେ ଯେଉଁ ସିମୋନ ପ୍ରଥମେ ରିୟାଙ୍କୁ ଏକ ଅଡିଓ ଫାଇଲ୍ ପଠାଇଥିଲେ, ରିୟାଙ୍କୁ କିଛି ପ୍ରଶ୍ନ କରିଥିଲେ, କାହିଁକିନା ନିଶା କାରବାର କଥା ଯେତେବେଳେ ଆସୁଥିଲା, ରିୟା ମଧ୍ୟ ସେ ଉତ୍ତରରେ ଲେଖିଥିଲେ। ହ୍ୱାଟ୍ସଆପ୍ ବାର୍ତ୍ତାଳାପରୁ ଯାହା ଜଣାପଡ଼ୁଛି, ସିମନ ପ୍ରଥମେ ରିୟାଙ୍କୁ ଏକ ଅଡିଓ କ୍ଲିପ୍ ପଠାଇଥିଲେ ଏବଂ ରିୟା ତାର ଉତ୍ତରରେ ଲେଖିଥିଲେ, "Dude, Bhubaneswar is in the scene, best mid ever", ଯାହାର ଅର୍ଥ ହେଉଛି ଭୁବନେଶ୍ୱର ଏଣିକି ନିଶାର ପେଣ୍ଠସ୍ଥଳୀ ପାଲଟିଛି, ଏଠାରେ ଭଲ ଗଞ୍ଜେଇ ମିଳେ। ଉତ୍ତରରେ ସିମନ ପଠାଇଥିଲେ, "Are you in Bhubaneswar?" ଅର୍ଥାତ୍ ତୁମେ ଭୁବନେଶ୍ୱର ଅଛ କି? ରିୟା ତାର ଉତ୍ତରରେ କହିଥିଲେ ୟେସ୍। ଏଇଠୁ ହିଁ ଆରମ୍ଭ ହୋଇଛି ଖୋଳତାଡ଼। ରିୟା କାହିଁକି ଭୁବନେଶ୍ୱର ଆସିଥିଲେ, କାହାଠାରୁ ଗଞ୍ଜେଇ ନେଉଥିଲେ, ନିଶା କାରବାର କେମିତି ଚାଲିଥିଲା ଭୁବନେଶ୍ୱରରେ ଏବଂ ଭୁବନେଶ୍ୱରକୁ କାହିଁକି ବାଛିଥିଲେ ରିୟା ଚକ୍ରବର୍ତ୍ତୀ ବା ସେ ଡ୍ରଗ୍ସ ମାଫିଆ ମାନେ ଏବଂ ସେମାନେ କେମିତି ଜାଣିଲେ ଭୁବନେଶ୍ୱରରେ ଏତେ ଭଲ ଗଞ୍ଜେଇ ମିଳୁଛି ବୋଲି, ଆକୁ ନେଇ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଏନସିବି, ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ମଧ୍ୟ ଏନେଇ ତଦନ୍ତ ଆରମ୍ଭ କରିଛି। ଏଭଳି ପରିସ୍ଥିତିରେ ଇଏ ପ୍ରଶ୍ନ ଆସୁଛି କି କେଉଁ ପରିସ୍ଥିତିରେ ଭୁବନେଶ୍ୱର କଥା ଆସିଲା, କାହିଁକିନା ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ନିଶା କାରବାରର ପେଣ୍ଠସ୍ଥଳୀ କଥା ଯେତେବେଳେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ନିଶ୍ଚିତ ରୂପେ ସମସ୍ତଙ୍କୁ ଆନ୍ଦୋଳିତ କରୁଥିବ ଇଏ ପ୍ରସଙ୍ଗ। ନିଶା କାରବାର କଥା ଆସୁଛି, ରିୟା ଚକ୍ରବର୍ତ୍ତୀ, କାହିଁକିନା ସୁଶାନ୍ତ ସିଂ ରାଜପୁତଙ୍କ କଥା ଯେତେବେଳେ ଚାଲିଥିଲା, ସିବିଆଇ ତଦନ୍ତ କରୁଥିଲା, ଇଡି ତଦନ୍ତ କରୁଥିଲା, ସେ ସମୟରେ ଗୋଟେ ହ୍ୱାଟ୍ସଆପ୍ ଚାଟ୍ରେ ହିଁ ଏମିତି ଗୋଟେ ମେସେଜ ଦେଖିବାକୁ ମିଳିଥିଲା, କାହିଁକିନା ତାଙ୍କର ଡ୍ରଗ୍ ମାଫିଆଙ୍କ ସହିତ ସମ୍ପର୍କ ଥିଲା ରିୟା ଚକ୍ରବର୍ତ୍ତୀଙ୍କର। ସେଇ ସମ୍ପର୍କ ଭିତରୁ ଭୁବନେଶ୍ୱରର ନାଁ ସାମ୍ନାକୁ ଆସିଛି ଏବଂ ଇଏ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ପ୍ରକୃତରେ ଭୁବନେଶ୍ୱର କ'ଣ ନିଶା କାରବାରର ପେଣ୍ଠସ୍ଥଳୀ ଏବଂ ଯେଉଁ ଭଲ ଗଞ୍ଜେଇ କଥା କୁହାଯାଉଛି, ସେମାନେ କେମିତି ଜାଣିଲେ, ବମ୍ବେର ଡ୍ରଗ୍ସ ମାଫିଆ କେମିତି ଜାଣିଲେ ଭୁବନେଶ୍ୱର ଗୋଟେ ଭଲ ଗଞ୍ଜେଇର ପେଣ୍ଠସ୍ଥଳୀ? ଏବଂ ସେଠାରୁ କାହିଁକି ଏତେ ପରିମାଣର ଗଞ୍ଜେଇ ଯାଉଥିଲା, କେମିତି ସେମାନେ ଜାଣିଲେ? ଯଦି ଡିଜିପିଙ୍କ କଥା କହିବା, ତାହେଲେ ଡିଜି ଅଭୟ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା ଏନେଇ।
ଆମେ କାହିଁକି ଜାଣିବୁ କି କ'ଣ ପାଇଁ? ଆପଣ ବୁଝିପାରୁଛନ୍ତି? ଯେଉଁ ଏଜେନ୍ସି ତଦନ୍ତ କରୁଛି ସେ ସବୁ ପତା କରିବ। ନାଇଁ, ମୁଁ ବୁଝିଲି, ବଟ୍ ଆପଣ ଜାଣିଛନ୍ତି କି ସେ କେସ୍ଟା NCB କରୁଛି। ଯେଉଁ ଏଜେନ୍ସି ଯେଉଁ କେସ୍ କରେ ସେ କେସ୍ରେ ସେ ତଦନ୍ତ କରନ୍ତି। ମୋ କହିବା ବି ଠିକ୍ ହେବନି। ଆପଣ ଜାଣିଛନ୍ତି କାଲି ତ ଆରମ୍ଭ ହେଇଛି ତଦନ୍ତ, ଏତେ ଶୀଘ୍ର କିଏ କାହାକୁ ପଚାରିବେ କି?
ହେଲ୍ପ ମାଗି ଓଡ଼ିଶା ପୋଲିସ ଆଜି ଆସିଥିଲା କି?
ଯଦି ଯେତେବେଳେ ମାଗିବ ଦିଆଯିବ ନିଶ୍ଚୟ।
ଯଦି ଜାତୀୟ ତଦନ୍ତକାରୀ ସଂସ୍ଥା କେତେବେଳେ ଓଡ଼ିଶାର ସହଯୋଗ ମାଗେ ଏ ଘଟଣାକୁ ନେଇ, ତାହେଲେ ନିଶ୍ଚିତ ରୂପେ ଓଡ଼ିଶା ପୋଲିସ ତରଫରୁ ତାଙ୍କୁ ସହଯୋଗ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା, ଯେହେତୁ ଗତକାଲିର ଇଏ ହେଉଛି ଘଟଣା, ବର୍ତ୍ତମାନ ସୁଦ୍ଧା କୌଣସି ସହଯୋଗ ମଗାଯାଇ ନାହିଁ। ଏବଂ ନିଶା କାରବାର ନେଇ ଯଦି କିଛି ସହଯୋଗ ମାଗେ ଜାତୀୟ ତଦନ୍ତକାରୀ ସଂସ୍ଥା ଏବଂ NCB ତରଫରୁ ଯଦି କିଛି ସହଯୋଗ ମଗାଯାଏ, ତାହେଲେ ଖୁବ୍ ଶୀଘ୍ର ଓଡ଼ିଶା ପୋଲିସ ସହଯୋଗ କରିବ ନିଶା କାରବାର ନେଇ। ତ ବର୍ତ୍ତମାନ ପରିସ୍ଥିତିରେ CBI ସ୍କାନରରେ ତ ରିୟା ଚକ୍ରବର୍ତ୍ତୀ ରହିଥିଲେ, ତାଙ୍କ ପାଇଁ ଅଡ଼ୁଆ ଆହୁରି ବଢ଼ିଛି ଏବଂ NCB ତରଫରୁ ମଧ୍ୟ, ନାର୍କୋଟିକ୍ ତରଫରୁ ମଧ୍ୟ ତାଙ୍କୁ ପୁଣି ଥରେ ପଚରାଉଚରା କରାଯିବ ଏବଂ ଇଏ ନେଇ ମଧ୍ୟ ତାଙ୍କ ପାଇଁ ଆହୁରି ଅଡ଼ୁଆ ବଢ଼ିଛି, କାହିଁକିନା CBI ସ୍କାନରରେ ଅଲରେଡି ରିୟା ଏବଂ ତାଙ୍କ ପରିବାର ଅଛନ୍ତି। ରିୟାଙ୍କ ଭାଇ ସୌଭିକଙ୍କୁ ମଧ୍ୟ CBI ପଚରାଉଚରା କରୁଛି, ତାଙ୍କ ବାପାଙ୍କୁ ମଧ୍ୟ ପଚରାଉଚରା କରିବ, କାହିଁକିନା ସୌଭିକ ସୁଶାନ୍ତଙ୍କ କମ୍ପାନୀର ପାର୍ଟନର ଥିଲେ, ସେଇଥିପାଇଁ ତାଙ୍କୁ ପଚରାଉଚରା କରାଯାଉଛି। ରିୟାଙ୍କ ବାପା ଇନ୍ଦ୍ରଜିତ ଚକ୍ରବର୍ତ୍ତୀଙ୍କୁ ମଧ୍ୟ ଇଡି ସମନ କରିଛି, ତାଙ୍କୁ ପଚରାଉଚରା କରାଯିବା ସହିତ କିଛି କାଗଜପତ୍ରର ମଧ୍ୟ ଯାଞ୍ଚ କରାଯିବ। CBI ପୁଣି ସିଦ୍ଧାର୍ଥ ପିଠାନି, ନୀରଜ ଏବଂ ରଜତଙ୍କୁ ମଧ୍ୟ ପଚରାଉଚରା କରୁଛି। ସୁଶାନ୍ତଙ୍କ ୱାଚମ୍ୟାନକୁ ମଧ୍ୟ ପଚରାଉଚରା କରାଯାଉଛି। ରିୟାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସୁଶାନ୍ତଙ୍କ ବାପା ଏବଂ ସେ ଏକଥା କହିଛନ୍ତି ରିୟା ଏବଂ ତାଙ୍କୁ ବହୁ ଦିନ ଧରି ବିଷ ପିଆଉଥିଲେ ଏବଂ ଡ୍ରଗ୍ସ ଲିଙ୍କରେ ବର୍ତ୍ତମାନ ଆକ୍ସନ ମୋଡରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଖୁବ୍ ଶୀଘ୍ର ରିୟାଙ୍କୁ ମଧ୍ୟ ଏନେଇ ସମନ କରାଯାଇପାରେ। CBI ସ୍କାନରରେ ଅଲରେଡି ରିୟା ଅଛନ୍ତି। ଏପଟେ NCB କଥା ମଧ୍ୟ ଆସୁଛି, କାହିଁକିନା ନିଶା କାରବାର କଥା ଆସୁଛି। ଯେତେବେଳେ ଏତେ ବଡ଼ ଅଭିଯୋଗ ଆଣିଛନ୍ତି ସୁଶାନ୍ତଙ୍କ ବାପା, ତାଙ୍କ ପ୍ରଶଂସକ, ତାଙ୍କ ପଡ଼ୋଶୀ ମଧ୍ୟ ରିୟାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। ଆସନ୍ତୁ ଶୁଣିବା ସୁଶାନ୍ତଙ୍କ ବାପା ଏବଂ ତାଙ୍କ ପଡ଼ୋଶୀ କ'ଣ କହୁଛନ୍ତି।
रिया मेरे बेटे सुशांत को लंबे समय से जहर पिलाया करती थी, वो इसकी हत्यारी है। जांच एजेंसी को चाहिए कि रिया को और उसके सहयोगी को अविलंब गिरफ्तार करें और उसे सजा दिलाएं।
मैं है ना अभी आई हूँ क्योंकि बहुत ज्यादा ये लोग भागम भाग कर रहे हैं। इनकी मेड को सब पता है, इनकी मेड को बोलो तो पूरा मुंह खोल देगी, वो सारा बताएगी ब्लैक जादू कैसे करते थे उनके ऊपर।
यही ब्लैक मैजिक होता था?
हाँ, यही होता।
कितने दिनों तक होता था?
रूम में 3 महीने तक हुआ है।
3 महीने तक हुआ है।
हाँ।
ତ ଏଥିଲା ସୁଶାନ୍ତଙ୍କ ବାପା ଏବଂ ତାଙ୍କ ପଡ଼ୋଶୀଙ୍କର କିଛି ପ୍ରତିକ୍ରିୟା, କାହିଁକିନା ସୁଶାନ୍ତଙ୍କ ବାପା ସିଧାସଳଖ ରିୟା ଚକ୍ରବର୍ତ୍ତୀଙ୍କ ଉପରକୁ ଅଙ୍ଗୁଳି ଉଠାଉଛନ୍ତି। ଏପଟେ ତାଙ୍କ ପଡ଼ୋଶୀ କହୁଛନ୍ତି ତାଙ୍କ ମେଡ୍କୁ ଯଦି ପଚରାଯାଏ ତାହେଲେ ସିଏ ସବୁକିଛି କହିପାରିବେ, ସେ ସବୁ ଜାଣିଛନ୍ତି। ଏପଟେ ରିୟାଙ୍କ ପାଇଁ ଦିନକୁ ଦିନ ଅଢ଼ୁଆ ବଢ଼ୁଛି, CBI ତ ଏପଟେ ଖୋଳତାଡ଼ କରୁଛି ଏବଂ ତାପରେ ଯେତେବେଳେ ନିଶା କାରବାରର କଥା ଆସୁଛି ସେତେବେଳେ ନାର୍କୋଟିକ୍ ବ୍ୟୁରୋ ମଧ୍ୟ ଏନେଇ ତଦନ୍ତ କରିବ। ଗୋଟିଏ ପରେ ଗୋଟିଏ ଅଡ଼ୁଆ ଭିତରକୁ ଫସି ଯାଉଛନ୍ତି ରିୟା ଚକ୍ରବର୍ତ୍ତୀ। କିନ୍ତୁ ସବୁଠାରୁ ବଡ଼ କଥା ଓଡ଼ିଶାବାସୀଙ୍କ ପାଇଁ ଇଏ ହେଉଛି ବଡ଼ ପ୍ରଶ୍ନ, ଯେହେତୁ କୁହାଯାଉଛି କି ଭୁବନେଶ୍ୱର ହେଉଛି ନିଶା କାରବାରର ପେଣ୍ଠସ୍ଥଳ, ଏଇଠାରେ ହିଁ ଭଲ ଗଞ୍ଜେଇ ମିଳେ। ଏଇଠି ପ୍ରଶ୍ନ ଉଠୁଛି, ରିୟା ଯେତେବେଳେ କହିଲେ ସେ ଭୁବନେଶ୍ୱରରେ ଅଛନ୍ତି, ସେ କାହିଁକି ଥିଲେ? ଯଦି ଏ ମେସେଜ ପ୍ରକୃତରେ ସତ ହୋଇଥାଏ ତାହେଲେ ପ୍ରଶ୍ନ ରିୟାଙ୍କ ପାଇଁ ଆସୁଛି, ରିୟା କାହିଁକି ଭୁବନେଶ୍ୱର ଆସିଥିଲେ ଏବଂ ଯଦି ସେ ଆସିଥିଲେ କେଉଁ ବ୍ୟକ୍ତିଙ୍କୁ ଦେଖା କରିବାକୁ ଆସିଥିଲେ, କେଉଁ ବ୍ୟକ୍ତିଙ୍କ ପାଖରେ ରିୟାଙ୍କର କାମ ଥିଲା ଏବଂ ରିୟାଙ୍କ ଓଡ଼ିଶା ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ପ୍ରକୃତରେ ନିଶା କାରବାର ନା ପେଶାଗତ ଭାବେ ସେ ଆସୁଥିଲେ? ଏଭଳି ଅନେକ ପ୍ରଶ୍ନ ସମସ୍ତଙ୍କୁ ଆନ୍ଦୋଳିତ କରୁଛି। ତେବେ ଭୁବନେଶ୍ୱର ଲିଙ୍କ ନେଇ CBI, ED କିମ୍ବା ନାର୍କୋଟିକ୍ ବ୍ୟୁରୋ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। ରିୟାଙ୍କ ମୋବାଇଲରୁ ଡିଲିଟ୍ ହୋଇଥିବା ହ୍ୱାଟ୍ସଆପ୍ ମେସେଜରୁ ନିଶା କାରବାର ନେଇ କେତେକ ତଥ୍ୟ ମିଳିବା ପରେ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ମାମଲା ମଧ୍ୟ ରୁଜୁ କରିଛି। ସେହି ଆଧାରରେ ତଦନ୍ତ ଆଗକୁ ବଢ଼ିବ। କ'ଣ ପାଇଁ ଏଭଳି ଗୋଟେ ପ୍ରସଙ୍ଗ ଆସିଲା, ଭୁବନେଶ୍ୱର କଥା କାହିଁକି ଉଠିଲା? ଯେତେବେଳେ ଜାତୀୟ ଗଣମାଧ୍ୟମରେ ଏନେଇ ଚର୍ଚ୍ଚା ହେଲା, ସମସ୍ତେ ନିଶ୍ଚିତ ରୂପେ ଏ କଥା ଶୁଣି ଆଶ୍ଚର୍ଯ୍ୟ ବି ହେଲେ, କାହିଁକିନା ଭଲ ଗଞ୍ଜେଇ ଭୁବନେଶ୍ୱରରେ ମିଳେ ଏକଥା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା। ଆମ ସହିତ ଅଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେତେବେଳେ ରିୟା ଚକ୍ରବର୍ତ୍ତୀଙ୍କର ହ୍ୱାଟ୍ସଆପ୍ ମେସେଜ ଯାହା ଡିଲିଟ୍ ହୋଇଥିଲା 16 ମାର୍ଚ୍ଚରେ, ସେଥିରେ ସିଧାସଳଖ ଉଲ୍ଲେଖ ରହିଛି ଭୁବନେଶ୍ୱର। ଏକଥା କୁହାଯାଉଛି କାହିଁକିନା ଭୁବନେଶ୍ୱର ନିଶା କାରବାରର ପେଣ୍ଠସ୍ଥଳ ବୋଲି ଯେଉଁ ବ୍ୟକ୍ତିଙ୍କ ସହିତ ସେ ମେସେଜ ଦେଇଛନ୍ତି, ଯେଉଁ ଡ୍ରଗ୍ସ ମାଫିଆ, ତାଙ୍କୁ ଏକଥା ଲେଖିଛନ୍ତି। ଆପଣଙ୍କୁ ଏଥିରୁ କ'ଣ ଲାଗୁଛି, କ'ଣ ଅନୁମାନ କରୁଛନ୍ତି ଆପଣ?
ଦେଖନ୍ତୁ, ଯାହା ବହୁତ ଗୁଡ଼ିକ ତଥ୍ୟ ଆସିଛି, ବହୁତ ଗୁଡ଼ିକ ନାନା ପ୍ରକାର କଥା ହେଉଛି। ଆରମ୍ଭ ହେଲା FIR କି ସେଇ ମାନେ ତାର ଯିଏ ସୁସାଇଡ଼ କରୁଛି, ଆବେଟମେଣ୍ଟରେ ଅଭିଯୋଗ କରୁଥିଲା, ତା ବାପା କରୁଥିଲେ। ତାର ଯେମିତି ଯେମିତି ତଦନ୍ତ ଚଲୁଛି, ଗୋଟେ ଲୋକ ପ୍ରେସ୍ରେ ଗୋଟେ ସନସନୀଜନକ କରିଦେଉଛନ୍ତି, ଉତ୍ତେଜନା ଉତ୍ପନ୍ନ କରୁଛନ୍ତି। ସ୍ପଟକୁ ଗଲା ପୁଲିସ, ତାର ପଚାରୁଛି, ତାର କୁକ୍ ପଚାରୁଛି ତ ତାର ହେଲ୍ପରକୁ ପଚାରୁଛି ତ ତାଙ୍କ ସାଙ୍ଗକୁ ପଚାରୁଛି, ମଥାନି ଯେ ଅଛି, ତାପରେ ତାର ମିରାଣ୍ଡା ଯେ ଅଛି, ତାର ମ୍ୟାନେଜର, ତାକୁ ପଚାରୁଛି। ଆରେ, ଏଟା ତ ନର୍ମାଲ ପ୍ରକ୍ରିୟାଟା। ଯେ ସମୟ ସିବିଆଇ ତଦନ୍ତ ନେଲା, ପ୍ରଥମରେ କୋଉଠି ଯିବ? ଘଟଣାସ୍ଥଳରେ ଯିବ। ଘଟଣାସ୍ଥଳର ସବୁ ଜାନକାରୀ ନେଲା ପରେ ତାପରେ ଯେ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରୁ ଯେ ସୁସାଇଡ଼ ପ୍ରଥମ ଲୋକ କିଏ ଦେଖିଛନ୍ତି ଯେ ତାକୁ ସୁଶାନ୍ତକୁ, ତାଙ୍କ ଘରରେ ଯେ ଚାରି ଲୋକ ଅଛନ୍ତି, କୋଉ ଗୋଟେ ହେଲ୍ପର ଆଉ ଗୋଟେ ତାର ମ୍ୟାନେଜର ଆଉ ତାର ସାଙ୍ଗ ଯେ ପଠାନି, ତ ଏମାନଙ୍କୁ ପଚାରିବେ। ଏମାନଙ୍କୁ ପଚାରିଲା ପରେ ତାପରେ ଫାଇନାନ୍ସିଆଲ ଡିଲିଂ ଯେହେତୁ ଅଭିଯୋଗ ଅଛି କି ପଇସା ଖାଇ ଦେଇଛି, ତ ନିଶ୍ଚୟ ଇଡି ସବୁ ଦେଖି ସାରିଛନ୍ତି। ଇଡି ଦେଖିଲା ପରେ 4 ଦିନ 5 ଦିନ ଗହନ ସେ ସବୁ ଫାଇନାନ୍ସିଆଲ ଆଙ୍ଗେଲ ଦେଖିଛନ୍ତି। ତ ତାପରେ ଏମାନେ ପଚାରିବେ ଯେ ଏଫଆଇଆର ଯେ ଅଭିଯୁକ୍ତର ଯାହାର ନାମଜାଦ ଅଭିଯୁକ୍ତ ଅଛନ୍ତି, ତ ସେ ନର୍ମାଲ ପ୍ରକ୍ରିୟା ଚଳିଛି। ଏଇଟା କିଛି ଆଡ଼ୁଆ, ଏଇଟା ନର୍ମାଲ ପ୍ରକ୍ରିୟା। କିଏ ହଠାତ୍ ଅଡ଼ୁଆ ହେଇଗଲା ତ ଇଏ ହେଇଗଲା, ଏଇଟା କହିବା ମାନେ ଗୋଟେ ଆପଣ ଉତ୍ତେଜନା ବିନା କାରଣରେ ସୃଷ୍ଟି କରୁଛନ୍ତି। ବର୍ତ୍ତମାନ ତଥ୍ୟ କିଛି ନାହିଁ। ହଁ, ଏଇଟା ଗୋଟେ ନୂଆ ଆଙ୍ଗେଲ ଆସିଛି କି ନାର୍କୋଟିକ୍ସ ଡିଲ୍ କରୁଛି, ତ ନାର୍କୋଟିକ୍ସ ଜାଣିବା କଥା। ତାର ଗୋଟେ ସିଜ୍ ହେଇଛି, ହ୍ୱାଟ୍ସଆପ୍ରୁ ଗୋଟେ ଚାଟ୍ ସିଜ୍ ହେଇଛି, ସେଇଠି ମଦ ଆସୁଥିଲା, AK-47 ଚର୍ଚ୍ଚା ଅଛି, ୟାର ଚର୍ଚ୍ଚା ଅଛି।
ଶ୍ରୀଯୁକ୍ତ ମାରିକ, ଆମେ ଆଜି ଏଥିପାଇଁ ଆଲୋଚନା କରୁଛୁ ଯେହେତୁ ସେ ଯୋଉ ହ୍ୱାଟ୍ସଆପ୍ ଚାଟ୍ ଥିଲା, ସେ ଚାଟ୍ରେ ଭୁବନେଶ୍ୱରର ନାଁ ଉଲ୍ଲେଖ ରହିଥିଲା। ଓଡ଼ିଶାର ଭୁବନେଶ୍ୱରରେ ସବୁଠାରୁ ଭଲ କ୍ୱାଲିଟିର ଗଞ୍ଜେଇ ମିଳେ, ଏକଥା ଲେଖାଯାଇଥିଲା ଚାଟ୍ରେ, ଯାହାକୁ ନେଇ ଜାତୀୟ ଗଣମାଧ୍ୟମରେ ଗତକାଲିଠାରୁ ଚର୍ଚ୍ଚା ହେଉଛି। ସେଇଥିପାଇଁ ଆଜି ଆମେ ଚର୍ଚ୍ଚା କରୁଛୁ କି ପ୍ରକୃତରେ ଭୁବନେଶ୍ୱର କ'ଣ ନିଶା କାରବାରର ପେଣ୍ଠସ୍ଥଳ, ଯାହା ରିୟା ଚକ୍ରବର୍ତ୍ତୀ ଲେଖିଥିଲେ?
ହଁ, ଏ ବିଷୟ ହଁ, ଏଇଟା ବିଷୟ ଅଛି ଯେ ଭୁବନେଶ୍ୱର ମାନେ ଓଡ଼ିଶା ଆଉ ଆନ୍ଧ୍ରା କ୍ୟାନାବିସ୍ ପାଇଁ, କ୍ୟାନାବିସ୍ ମାନେ ଗଞ୍ଜେଇ, ଗଞ୍ଜେଇ କହନ୍ତୁ, ଗଞ୍ଜେଇ ଚାଷ ଯେ ହେଉଛି, ଆମେ କେତେଥିରେ ଗଞ୍ଜେଇରୁ ହେମ୍ପ ହୁଏ, ମାନେ ହସିସ୍ ଉତ୍ପନ୍ନ ହୁଏ ତାର ଜୁସ୍ରେ। ତ ଏଇଟା ସବୁଠୁ ଅଧିକା ଚାଷ ପୁରା ଭାରତବର୍ଷରେ ଓଡ଼ିଶା ଆନ୍ଧ୍ରାରେ ହୁଏ। ଏଇଟା ଦୁଇ ମତ ନୁହେଁ, ଏଇଟା ସମସ୍ତେ ଜାଣନ୍ତି। 2017ରେ କେତେ ଏକରରେ ଓଡ଼ିଶାରେ 8515 ଏକରରେ ଚାଷ ହେଉଥିଲା, ଏଇଟା ତଥ୍ୟ ଅଛି। ଆଉ 2000 ଆଚ୍ଛା, ଇଏ 7000 କେତେ ଏକର ଆନ୍ଧ୍ରାରେ। ଆଉ ଯେ ସିଜ୍ ହେଇଛି କ୍ୟାନାବିସ୍, ମାନେ ଏଇ ଯେଉଁ ହେମ୍ପ, ଗଞ୍ଜାର ପ୍ଲାଣ୍ଟ ଯେ କହନ୍ତି, ତାର ସିଜର 17ରେ 78,767 କେଜି ଖାଲି ଆନ୍ଧ୍ରାରେ ହେଇଥିଲା ଆଉ ଓଡ଼ିଶାରେ ହେଇଥିଲା 55,000। ମାନେ ଆପଣ ଟୋଟାଲ 3 ଲାଖ କେଜି, 2017ରେ 3 ଲାଖ କେଜି ହେମ୍ପ ସିଜ୍ ହେଇଥିଲା। ତା ସେ 1.5 କୋଟି ପାଖାପାଖି, 1.5 ଲକ୍ଷ ଖାଲି ଓଡ଼ିଶା, ଆନ୍ଧ୍ରା ଓଡ଼ିଶାରେ ହେଉଛି। ଆଉ ନର୍ଥ ଇଷ୍ଟ ବି ଅଛି ଆପଣଙ୍କର, ସେଠି ବି ଉତ୍ପନ୍ନ ହୁଏ, ତ ଛତିଶଗଡ଼ ବି ହେଉଛି। ଏସବୁ ଯୋଡ଼ିକରି ତ ୟାର ଉତ୍ପନ୍ନ ସବୁଠୁ ଅଧିକା ଉତ୍ପାଦନ ହେଉଛି। ଆପଣ ଗୋଟେ ସାଲ ପୂର୍ବରୁ ଗୋଟେ ଏନସିଆରରେ 22 କେଜି ସିଜ୍ ହେଇଥିଲା ଗଞ୍ଜାଇ, 22 କେଜି, ତାର ସୋର୍ସ ଥିଲା ଓଡ଼ିଶା। ଏଇ 2 ଦିନ ପୂର୍ବରୁ ଆପଣଙ୍କର ଗୋଟେ ରୋହିତ ଗୋଟେ ଆରପିଏଫ କନଷ୍ଟେବଲର ଇଏରେ ଯାଇଥିଲା ଆଉ 74 କେଜି ଗଞ୍ଜେଇ 24 ତାରିଖକୁ ସିଜ୍ ହେଇଛି ଦିଲ୍ଲୀ ରେଲୱେ
ତାମାନେ ଶ୍ରୀଯୁକ୍ତ ମାରିକ, କୋଉଠି ନା କୋଉଠି ଏ ବିଷୟରେ ସତ୍ୟାସତ୍ୟ ବି ରହିଛି ଏବଂ ରିୟା ଯାହା ଲେଖିଛନ୍ତି ତା ଦେହରେ କିଛି ନା କିଛି ସତ୍ୟାସତ୍ୟ ରହିଛି, କାହିଁକିନା ସବୁଠାରୁ ଭଲ କ୍ୱାଲିଟିର ଗଞ୍ଜେଇ ମିଳେ। ଆଉ ଗୋଟେ କଥା, ଯଦି ଏନସିବିର ତଦନ୍ତ ହୁଏ ଓଡ଼ିଶାକୁ, ଆଜ୍ଞା, ଓଡ଼ିଶାକୁ ସେମାନେ ଆସିବେ ଏବଂ ଭୁବନେଶ୍ୱରକୁ ମଧ୍ୟ ଆସିବେ, ତଦନ୍ତ କରିବେ। ସେତେବେଳେ ଯେତେବେଳେ ରିୟା କହୁଥିଲେ ସେ ଭୁବନେଶ୍ୱରକୁ ଆସୁଥିଲେ, ସବୁଠାରୁ ବଡ଼ କଥା କାହାକୁ ସେ ଦେଖା କରୁଥିଲେ, କେଉଁଠାରୁ ଗଞ୍ଜେଇ ଯାଉଥିଲା, ଇଏ ଏବେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଖୋଜିବା।
ଏଇ ଯୋଉ ତଥ୍ୟ ବାହାରିଛି, ତ ନିଶ୍ଚୟ ସେ ପ୍ରଥମେ ସିବିଆଇ ତାକୁ ପଚାରିବ, ଏଇଟା ଆପଣ ଯିଏ ହ୍ୱାଟ୍ସଆପ୍ ଉପରେ କି ଆପଣ ଯାଇଥିଲେ ଭୁବନେଶ୍ୱର, ସେ କହିବ ହଁ। ଯଦି କହିବ ତଥ୍ୟ ଅଛି ତ ନିଶ୍ଚୟ ହଁ କହିଛନ୍ତି, ତ ନିଶ୍ଚୟ ତାକୁ କହିବ କୋଉଠି ରହୁଥିଲେ, ସେ ଚେକ୍ କରିବେ କାହାକୁ କଣ୍ଟାକ୍ଟ କରିଥିଲେ, ତାର ସେ ସମୟର ମୋବାଇଲ ରେକର୍ଡ ବାହାର କରିବ, ସବୁ ଜିନିଷ ଦେଖିବ କାହା ସାଙ୍ଗେ କଣ୍ଟାକ୍ଟ ହେଇଛି, କିଏ ଆସିଥିଲା। ଆଉ ଯିଏ ହୋଟେଲ ଯଦି ରହିଥିବ ସେ ସିସିଟିଭି ଖଙ୍ଗାଳି ପାରନ୍ତି। ତ ଏସବୁ ଜିନିଷ ତଦନ୍ତର ପ୍ରକ୍ରିୟା ରହିବ। ପ୍ରଥମେ ତାଙ୍କୁ ରିୟାକୁ ପଚାରିବ, ଆପଣ ଯାଇଥିଲେ ଭୁବନେଶ୍ୱର, କେବେ ଯାଇଥିଲେ? ସେ ଡେଟ୍ ପାଇଲା ପରେ, ମାନେ ନିର୍ଦ୍ଦିଷ୍ଟ ଡେଟ୍ ପାଇଲା ପରେ ସେ ପ୍ରକାର କେଉଁଠି ରହୁଥିଲେ, ତାପରେ ଏଠି ଆସିବ, ସେ ଜାଗାରେ ତଦନ୍ତ କରିବ। ସେ ଫୋନ୍ ନମ୍ବରରେ କାହାକୁ ଖୋଜିବେ ନା କିଏ ଥିଲେ ଫୋନ୍ରେ, ତା ସେ କଥା ହେଉଛି, ସେମାନେ ସେ ପଚାରିବେ। ତାପରେ ସେମାନେ ପଚାରିବେ କ'ଣ ପାଇଁ ରିୟା ଆସିଥିଲା। ସେ ସବୁ ଜିନିଷ ତଦନ୍ତର ପ୍ରକ୍ରିୟା ରହିବ। ତ ଏଇଟା ଆସିବେ ତ ଏଇଟା ପ୍ରକାରର ସହଯୋଗ ମାଗିବେ ତ ନିଶ୍ଚୟ ଦେବେ। କେତେ ଦିଲ୍ଲୀ ପୁଲିସ ଆସୁଛନ୍ତି, କିଏ ପୁଲିସ ଆସୁଛନ୍ତି, ସବୁବେଳେ ଓଡ଼ିଶା ପୁଲିସ ସହଯୋଗ କରିବେ ନିଶ୍ଚୟ। ଯାହାର ସେ କଥା କୋଉଠି ଯିବା ଅଛି, କୋଉଠି ଯିବା ପଚାରିବା ଅଛି କାହାକୁ।
ଶ୍ରୀଯୁକ୍ତ ମାରିକ, ଯେତେବେଳେ 2-3 ବର୍ଷ ହେଲାଣି ଡ୍ରଗ୍ସ ମାଫିଆଙ୍କ ସହିତ ରିୟା ଚକ୍ରବର୍ତ୍ତୀଙ୍କର ସମ୍ପର୍କ ଥିଲା, ଅନେକ ଚାଟ୍ କରିଛନ୍ତି ଏବଂ ନିଶା କାରବାରର ତଥ୍ୟ ମଧ୍ୟ ମିଳୁଛି, ସେଭଳି ପରିସ୍ଥିତିରେ ରିୟାଙ୍କ କଥା କୁହନ୍ତୁ, ଡ୍ରଗ୍ସ ମାଫିଆଙ୍କ କଥା କୁହନ୍ତୁ, ସେମାନେ ଓଡ଼ିଶାର ଭୁବନେଶ୍ୱରକୁ କାହିଁକି ବାଛିଲେ, ନିଶା କାରବାରର ପେଣ୍ଠସ୍ଥଳ କହିଲେ, ଏବଂ କାହିଁକି ଏଠି ଆସି କାରବାର କରିବା ପାଇଁ ଯୋଜନା କରିଥିଲେ ବା କାରବାର କରିଛନ୍ତି କି ନାହିଁ ତ ଜଣା ନାହିଁ, ତଦନ୍ତ ପରେ ଜଣାପଡ଼ିବ। କାହିଁକି ଭୁବନେଶ୍ୱରକୁ ବାଛିଲେ? ପ୍ରକୃତରେ ଭଲ ଗଞ୍ଜେଇ ମିଳେ ନା ଏଠି ପୁରା ସେଫ୍ ବୋଲି ସେମାନେ ଭାବିଛନ୍ତି?
ନାଇଁ, ଯେ ଆପଣଙ୍କୁ ମୁଁ ଆରମ୍ଭରେ ସେଇଟା ତ କଥା କହିଲି, ଆପଣ ଭୁବନେଶ୍ୱର କଥା ଯେ ସମୟ ପ୍ରଶ୍ନ ପଚାରିଲେ, ମୁଁ ଆପଣଙ୍କୁ କେତେ କହିଲି, କେତେ ଓଡ଼ିଶାରେ କେତେ 8515 ଏକରରେ ଉତ୍ପାଦନ ହେଉଛି କାନାବିସ୍।
ଆଜ୍ଞା। ହୁଁ ହୁଁ
ତ ଏତେ ଉତ୍ପାଦନ ହେଉଛି, ତ ଏଇଠି ତ ସବୁ କନଜ୍ୟୁମ୍ ତାର ପ୍ରୟୋଗ କରିବେନି ଲୋକ ନିଶ୍ଚୟ।
ହୁଁ ଆଜ୍ଞା।
ଏଇଠି ଉତ୍ପାଦନ ହେଲା ପରେ ଏଠି ବିଭିନ୍ନ ପ୍ରକାର ଯାଉଛି। ତାପରେ ଦୁଇଟା ଉଦାହରଣ ବି ଆପଣଙ୍କୁ ଦେଲି, ତାପରେ ସିଜର ବି କହିଲି, କେତେ ସିଜର 55,000 କେଜି ଓଡ଼ିଶାରେ ହିଁ 2017ରେ ଖାଲି ସିଜ୍ ହେଇଛି ଓଡ଼ିଶାରେ ହେମ୍ପ ଯେ ମାନେ ଏଇ ଗଞ୍ଜେଇ।
ହୁଁ ହୁଁ
ଆଉ ତାପରେ ଇଏ ବି କହିଲି କି ଦୁଇଟା ଉଦାହରଣ ଦେଲି, କାହିଁକି ସବୁ ତ ଧରା ପଡ଼ୁନାହିଁ। ଏଇଟା ଯେ ବର୍ତ୍ତମାନ 22 କେଜି ଧରା ପଡ଼ିଥିଲା 2000 ଗୋଟେ ସାଲ ପୂର୍ବରୁ ଦିଲ୍ଲୀରେ NCRରେ।
ହୁଁ ହୁଁ
ଏଇ 4 ଦିନ ପୂର୍ବରୁ 70 କେଜି, 74 କେଜି ଗୋଟେ ଲୋକ ଧରିଛନ୍ତି। ସେ ସବୁବେଳେ କେତେ କେତେ ଥରେ ଯାଇଛି ଟ୍ରିପ୍, ଏଥର ଧରା ପଡ଼ିଲା। ସେ ବି ଗୋଟେ ସନ୍ଦେହରେ ଗୋଟେ କାଲା ବକ୍ସା ନେଇଯାଉଥିଲା। ସେ କହିଲା ପୁଲିସ ବାଲା, RPF ମାନେ ପାରାମିଲିଟାରୀ ପୁଲିସରେ କାଲା ବକ୍ସାରେ ସବୁ ଜିନିଷ ପ୍ରାୟ ରହେ। ଗୋଟେ ବଡ଼ ବକ୍ସାଟା, ସେ ବକ୍ସାରେ ଗୋଟେ ଜିନିଷ ହୁଏ, କାହିଁକି ତାର ବକ୍ସାରେ ତା ଉପରେ ନାମ ଲେଖାଯାଏ, ସବୁ ନାମ ଲେଖାଯାଏ, ତାର ରାଙ୍କ ଲେଖାଯାଏ, ତାର କୋନ୍ ୟୁନିଟ୍ରେ ଅଛି ସେଟା ଲେଖାଯାଏ। ଯେହେତୁ ବକ୍ସା ହଜିବ ନାହିଁ, କାହିଁକି ଗୋଟେ ଥର ବକ୍ସା ଯାଆନ୍ତି ତ ପୁରା କମ୍ପାନୀ ଯାଏ, ତ ଶହ ଶହ ଲୋକ ଯାଆନ୍ତି, ଶହ ଶହ ଲୋକର ବକ୍ସା ରହେ, ତ ତାକୁ ଆଇଡେଣ୍ଟିଫାଇ କରିବା ପାଇଁ ସବୁ ଗୋଟେ ପ୍ରକାର ବକ୍ସା ରହେ। ୟା ଉପରେ କ'ଣ ନାମ ଲେଖା ନଥିଲା। ସେ ପୁଲିସ ସନ୍ଦେହ କଲେ, ୟା ଉପରେ ନାମ ତ ଲେଖା ନାହିଁ, କାହାର ଏଇଟା ବକ୍ସା? ସେ କହିଲା ପୁଲିସ ବାଲା, ମୁଁ RPF ବାଲା। କହିଲା RPF ବାଲା ତ ନାମ ନାହିଁ। ତା ଦେଖା, ଖୋଲିକି ଦେଖିଲେ ଗଞ୍ଜେଇ ବାହାରିଲା। ତ ସେ ଲୋକ କେତେ ସବୁ ଧରା ପଡ଼େ। ମୁଁ କହୁଛି 10% ବି ଗଞ୍ଜେଇ କାରବାର ଯେ ହେଉଛି ତା ଧରା ପଡ଼ୁନାହିଁ, ବୁଝିଲେ? ଆମର ଆପଣର କମିଶନର ପୁଲିସ କ'ଣ କହିଲେ? 600 ପିଲା ର ଉର୍ଦ୍ଧ୍ୱ ପିଲା ଗୋଟେ ବିଶ୍ୱବିଦ୍ୟାଳୟ ୟୁନିଭର୍ସିଟିରେ, ଆମର ଭୁବନେଶ୍ୱର ୟୁନିଭର୍ସିଟିରେ ଇଏ ନଶା କାରବାର କରୁଛନ୍ତି, ଡ୍ରଗ୍ସ, ନାର୍କୋଟିକ୍ ଡ୍ରଗ୍ସର କାରବାର କରୁଛନ୍ତି। ମାନେ କର କେତେ ଲୋକ ଧରୁଛନ୍ତି ଆପଣ ନା ୟୁନିଭର୍ସିଟି ବାଲା କେତେ ଲୋକ ବାହାର କରିଛନ୍ତି? ପ୍ରୟୋଗ ହେଉଛି, ତାର ୟୁଜ୍ ହେଉଛି। ଆପଣ ମୁସ୍କିଲରେ 5% ପର୍ଯ୍ୟନ୍ତ ରେ ଉପରେ ଧରା ପଡ଼ୁନାହିଁ। 95% ଚଲୁ ମାନେ ବେପାର ଚାଲୁଛି, 5% ହିଁ ଧରା ପଡ଼ୁଛି, ଏଟା ଆଙ୍କଡ଼ା କହୁଛି।
ଏବଂ ସେ କଥା ମଧ୍ୟ ବୋଧେ ଡ୍ରଗ୍ସ ମାଫିଆ ମାନେ ଜାଣୁଥିଲେ, ରିୟା ଚକ୍ରବର୍ତ୍ତୀ ବି ଜାଣୁଥିଲେ ଏଠି ଭଲ ଗଞ୍ଜେଇ ମିଳିବା ସହିତ ଧରପକଡ଼ ବି ଖୁବ୍ କମ୍ ହୁଏ, ସେଇଥିପାଇଁ ବୋଧେ ଭୁବନେଶ୍ୱରକୁ ବାଛିଥିଲେ।
ତାହେଲେ ଆପଣ ସେଇ ଅନୁମାନ ଭାବନ୍ତୁ କେତେ ଅନୁମାନ ଏଠି।
ଯେତେବେଳେ ଜାତୀୟ ଗଣମାଧ୍ୟମରେ ଏକଥା ଚର୍ଚ୍ଚା ହେଉଛି, ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ଏହା ମଧ୍ୟ ଆନ୍ଦୋଳିତ କରୁଛି, କାହିଁକିନା ନିଶା କାରବାର କଥା ଏବଂ ଭୁବନେଶ୍ୱର କଥା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି କି ସବୁଠାରୁ ଭଲ କ୍ୱାଲିଟିର ଗଞ୍ଜେଇ ଏଠାରେ ମିଳେ। ଇଏ ଗୋଟେ ନିହାତି ଆନ୍ଦୋଳିତ କରିବା ଭଳି ପ୍ରଶ୍ନ।
ନିଶ୍ଚୟ ଏଟା କାରବାର ହେଉଛି। ଏଟା ଯେତେ ନକ୍ସଲ କ୍ଷେତ୍ର ଆପଣ ଦେଖୁଛନ୍ତି, ମାଲକାନଗିରି, ଗଜପତି, ରାୟଗଡ଼ା, କୋରାପୁଟ, ଆଉ ଏପଟି ବୌଦ୍ଧ, ତାପରେ ଆପଣର ଦେବଗଡ଼, ସମ୍ବଲପୁର, ଇଆଡ଼େ ଯାଉଛି, ସବୁ ଜାଗା ଏଇଟା ଉତ୍ପାଦନ ହେଉଛି, ଲକ୍ଷ ଲକ୍ଷ ଏକର ନଷ୍ଟ ହେଉଛି।
ଆଜ୍ଞା, ଯେତେବେଳେ ଏନସିବି ତଦନ୍ତ ଆରମ୍ଭ କରିବ, ଓଡ଼ିଶା ପୋଲିସର ସହଯୋଗ ଯଦି ଚାହେଁ, ତାହେଲେ କିଭଳି ଭାବେ ଓଡ଼ିଶା ପୋଲିସ ଏ ଲିଙ୍କକୁ ଖୋଜିବ ଏବଂ ସହଯୋଗ କିଭଳି କରିବ ଜାତୀୟ ସଂସ୍ଥାକୁ?
ଆମର କ୍ରାଇମ୍ ବ୍ରାଞ୍ଚ କରୁଛନ୍ତି ଇଏରେ। ଯାହା ମୁଁ କହିଲି ଆରମ୍ଭରେ କି ପ୍ରଥମେ ରିୟାକୁ ପଚାରିବେ, ତୁମ ଭୁବନେଶ୍ୱର ଯାଇଥିଲ, କୋଉଠି ରହିଲ, କାହାକୁ ତମେ କଣ୍ଟାକ୍ଟ କଲ, ସେମାନଙ୍କୁ ପଚାରିବେ କାହିଁକି ରିୟା ଆସିଥିଲା, କ'ଣ ନେଇଥିଲା, ସେଇଟା ହେବ।
ହୁଁ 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 ହୁଁ
ସେ ସବୁ ଜିନିଷ ସେ ପ୍ରକାର ହେବ। ଆଉ ଯାହାକୁ ପୁଲିସ ସହିତ ସହଯୋଗ, ଏଇଟା ନର୍ମାଲ କର୍ଟସି ଅଛି, ଏଇଟା ଗୋଟେ ବଡ଼ କଥା ନୁହେଁ। ପୁଲିସ ନିଶ୍ଚୟ ସହଯୋଗ କରିବ।
ହୁଁ
ଆଉ ଓଡ଼ିଶା ପୁଲିସ ମଧ୍ୟରେ ଆପଣ STF କେତେ ଗୁଡ଼ିକ ଧରିଛନ୍ତି, କିଙ୍ଗ ପିନ୍ ମାନଙ୍କୁ ଧରିଛନ୍ତି।
ଆଜ୍ଞା।
କିଛି ଦିନ ପୂର୍ବରୁ ଏତେ ଆକାରରେ କେବେ ଧରା ପଡ଼ୁନଥିଲା।
ହୁଁ
ଭୁବନେଶ୍ୱର ପୁଲିସ 19ର ଫେବୃଆରୀ ମାସରେ କେତେ ଧରିଛନ୍ତି, ଆପଣଙ୍କ ଆଙ୍କଡ଼ା ଅଛି, 19ର ଫେବୃଆରୀ ମାସର ଫିଗର ଦେଖିବେ କେତେ ଧରିଛନ୍ତି।
ଆଜ୍ଞା।
ତ ଧରାଧରି ହୁଏ, ପରନ୍ତୁ ସବୁ ଧରା ପଡ଼େ ନାହିଁ।
ହୁଁ
ଆଉ ଏଇଟା ମେନ୍ ମୁଖ୍ୟ ସ୍ରୋତ ହେଉଛି ହସିସ୍ର ଆଉ ଗଞ୍ଜେଇର ଓଡ଼ିଶା, ଆନ୍ଧ୍ରା, ତ ଏଠି ନିଶ୍ଚୟ ବେଶୀ ଅଧିକା ମିଳିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ। ଆମ ସହିତ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଆଲୋଚନା କରୁଥିଲେ। ଯେଉଁ ହ୍ୱାଟ୍ସଆପ୍ ଚାଟ୍ କଥା ଆମେ କହୁଛେ, ରିୟାଙ୍କ ଲିଙ୍କ କଥା କହୁଛେ, ହୁଏତ ୟା ଭିତରେ କୋଉଠି ନା କୋଉଠି ସତ୍ୟାସତ୍ୟ ରହିଛି। ଏଇଥିପାଇଁ ବହୁତ ଭଲ ଉତ୍ପାଦନ ହୁଏ ଓଡ଼ିଶାରୁ ଏବଂ ସପ୍ଲାଏ ବି ହୁଏ ଏବଂ କିଛି ମାତ୍ରାରେ ଆପଣ ଦେଖୁଥିବେ ଅନେକ ସମୟରେ ବହୁ ପରିମାଣରେ ଗଞ୍ଜେଇ ମଧ୍ୟ ସିଜ୍ କରାଯାଏ। ତ ଏଭଳି ପରିସ୍ଥିତିରେ ଯେଉଁ ହ୍ୱାଟ୍ସଆପ୍ ଚାଟ୍ କଥା କୁହାଯାଉଥିଲା ରିୟା ଚକ୍ରବର୍ତ୍ତୀଙ୍କର, ହୁଏତ ତାହା ସତ ହେଇଛି ଏବଂ ସତ ହେଇଥିବ ମଧ୍ୟ। ଯେତେବେଳେ ତଦନ୍ତ ହେବ ତାପରେ ଜଣାପଡ଼ିବ ପ୍ରକୃତରେ ଭୁବନେଶ୍ୱରରେ ହିଁ ଭଲ ଗଞ୍ଜେଇ ମିଳେ, ଏକଥା ସତ ହେଇଥିବ ଯେତେବେଳେ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ସବୁଠାରୁ ବଡ଼ କଥା, ଇଏ ଯେଉଁ 16 ତାରିଖ ମାର୍ଚ୍ଚ 16ର ଯେଉଁ ଚାଟ୍ ରହିଛି, ସେଥିରୁ ଜଣାପଡ଼ୁଛି କି ଭୁବନେଶ୍ୱରରୁ ହିଁ ନିଶା କାରବାରର ପେଣ୍ଠସ୍ଥଳ ଥିଲା ଏବଂ ଏଥିରୁ ହିଁ ଗଞ୍ଜେଇ ଯାଉଥିଲା। କାହିଁକିନା ରିୟା ସିଧାସଳଖ କହିଛନ୍ତି, ତାଙ୍କ ଉତ୍ତରରେ ମଧ୍ୟ ସେ ଲେଖିଥିଲେ, "Dude, Bhubaneswar is in the scene, best with ever." ଏବଂ ଏହାର ଅର୍ଥ ହେଉଛି ଭୁବନେଶ୍ୱର ଏଣିକି ନିଶାର ପେଣ୍ଠ ପାଲଟିଛି, ଏଠାରେ ଭଲ ଗଞ୍ଜେଇ ମିଳେ। ଏବଂ ଯିଏ ଡ୍ରଗ୍ସ ମାଫିଆ ରହିଲେ ସିମନ, ସିଏ ପଚାରିଥିଲେ, "Are you in Bhubaneswar?" ମାନେ ରିୟାକୁ ପଚାରିଥିଲେ, ତମେ ଭୁବନେଶ୍ୱରରେ ଅଛ କି? ରିୟା କହିଥିଲେ ହଁ। ତାମାନେ କୋଉଠି ନା କୋଉଠି ରିୟାଙ୍କର ମଧ୍ୟ ଲିଙ୍କ ରହିଛି ଭୁବନେଶ୍ୱରରେ। ସିଏ ଭୁବନେଶ୍ୱର ଆସୁଥିଲେ ଏବଂ ଏ ନିଶା କାରବାର ସହିତ ପ୍ରତ୍ୟକ୍ଷ ଭାବେ ଜଡ଼ିତ ଥିଲେ। କୋଉଠି ନା କୋଉଠି ଯେତେବେଳେ ତଦନ୍ତ କରାଯିବ, ନିଶ୍ଚିତ ରୂପେ ଜଣାପଡ଼ିବ କି କାହା ପାଖକୁ ସେ ଆସିଥିଲେ ଦେଖା କରିବା ପାଇଁ, କେଉଁଠାରୁ ଗଞ୍ଜେଇ ଯାଉଥିଲା, ନିଶା କାରବାରର କେମିତି ପେଣ୍ଠସ୍ଥଳୀ ଥିଲା ଏବଂ ଭୁବନେଶ୍ୱରକୁ ସେ କାହିଁକି ବାଛିଥିଲେ। ଯଦି ସହଯୋଗ ଆବଶ୍ୟକ ପଡ଼େ, ତାହେଲେ ଜାତୀୟ ସଂସ୍ଥାକୁ ଓଡ଼ିଶା ପୋଲିସ ନିଶ୍ଚୟ ସହଯୋଗ କରିବ। ସମୟ ଶେଷ ହୋଇଛି, କଭର ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।